2023 ବର୍ଷ ସିନେ ଜଗତ ପାଇଁ ଖୁବ୍ ଖାସ୍ ରହିଛି। ବିଶେଷ ଭାବରେ ଅଗଷ୍ଟ ମାସରେ ରିଲିଜ୍ ହୋଇଥିବା ତିନୋଟି ଫିଲ୍ମ ରେକର୍ଡ ବ୍ରେକ୍ କରିଛି। 11 ତାରିଖରେ ରିଲିଜ୍ ହୋଇଥିବା ଦୁଇଟି ଫିଲ୍ମ ମିଶି 800 କୋଟିରୁ ଅଧିକ ବକ୍ସ ଅଫିସରେ ବ୍ୟବସାୟ କରିପାରିଛି। ପ୍ରଥମ ଦୁଇଟି ଫିଲ୍ମ ହେଲା ଗଦର 2 ଓ ଓ ମାଇ ଗଡ୍ 2। 10 ତାରିଖ ଦିନ ରିଲିଜ୍ କରିଥିବା ରଜନୀକାନ୍ତଙ୍କ ଫିଲ୍ମ ଜେଲର ମଧ୍ୟ ଖୁବ୍ ଭଲ ବକ୍ସ ଅଫିସରେ ଇନକମ୍ ଜାରି ରଖିଛି। ତେବେ ରଜନୀକାନ୍ତ ଅଭିନୀତ ଜେଲର ଫିଲ୍ମ ବକ୍ସ ଅଫିସରେ ଖୁବ୍ ଭଲ ବ୍ୟବସାୟ କରିଛି। ଯଦି ଭାରତରେ କେବଳ ତାର ଇନକମ୍ ଦେଖିବା, ତାହା ଏବେ 400 କୋଟି ଆୟର ସଂଖ୍ୟା ପାର କରିସାରିଛି। ଫିଲ୍ମର ବଜେଟ୍ 240 କୋଟି ଥିବାବେଳେ 210 କୋଟିରୁ ଅଧିକ ଲାଭରେ ରହିଛି ରଜନୀକାନ୍ତଙ୍କ ଅଭିନୀତ ଫିଲ୍ମ ଜେଲର। କହି ରଖୁ ଯେ ଫିଲ୍ମର ନିର୍ଦ୍ଦେଶକ ରଜନୀକାନ୍ତଙ୍କୁ ଭେଟି ପ୍ରଫିଟ୍ ସେୟାରିଂ ଚେକ୍ ପ୍ରଦାନ କରିଛନ୍ତି। ନିର୍ଦ୍ଦେଶକ କଳାନିଧି ଭାରତ 100 କୋଟିର ଚେକ୍ ରଜନୀକାନ୍ତଙ୍କୁ ହାତରେ ବଢ଼ାଉଥିବା ଫଟୋ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କେବଳ ଭାରତ ନୁହଁ, ଭାରତ ବାହାରେ ମଧ୍ୟ ବାହୁବଳୀ 2 ଓ କେଜିଏଫ୍ 2 ଫିଲ୍ମ ପରେ ଜେଲର ଫିଲ୍ମ ତୃତୀୟ ସର୍ବାଧିକ ଆୟକର ଫିଲ୍ମ ହୋଇପାରିଛି। ଏହା ସହିତ ରଜନୀକାନ୍ତ ଭାରତର ସବୁଠୁ ଦାମୀ ହିରୋ ସାଜିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।